Hello viewers, welcome or welcome back to our channel PS Education. ଏହି ଭିଡ଼ିଓରେ ଆମେ ଉତ୍କଳ ଦିବସ ଉପରେ ଗୋଟେ କ୍ୱିଜ୍ ସଲ୍ଭ କରିବା। Let's start. ପ୍ରଥମ ପ୍ରଶ୍ନ, ପ୍ରାଚୀନ କାଳରେ ଓଡ଼ିଶା କେଉଁ ନାମରେ ଜଣାଶୁଣା ଥିଲା? Option A Konark, option B Kalinga, option C Kurukshetra ଅବା ଅପସନ୍ ଡି ଉତ୍କଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଳିଙ୍ଗ। ନେକ୍ସଟ କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁଟି ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ ଥିଲା? Option A Puri, option B Brahmapur, option C Cuttack କିମ୍ବା ଅପସନ୍ ଡି ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ଗୀତ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? Option A Madhusudan Das, option B Madhusudan Rao, option C Kuntala Kumari Sabat ଅବା ଅପସନ୍ ଡି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି option D Laxmikanta Mohapatra. Next question, କେଉଁ ବର୍ଷ ଓଡ଼ିଆ ଭାରତର ଏକ ଶାସ୍ତ୍ରୀୟ ଭାଷା ଭାବରେ ମାନ୍ୟତା ପାଇଲା? ଅପସନ୍ ଏ 2014 ମସିହା, ଅପସନ୍ ବି 2013 ମସିହା, ଅପସନ୍ ସି 2012 ମସିହା ଅବା ଅପସନ୍ ଡି 2010 ମସିହା। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2014 ମସିହା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଉତ୍କଳ ଦିବସ କେବେ ପାଳନ କରାଯାଏ? Option A 1 July, option B 1 June, option C 1 May ଅବା ଅପସନ୍ ଡି 1 ଏପ୍ରିଲ। ଏବଂ ଏହାର ସଠିକ୍ ଉତ୍ତର ହେଉଛି option D 1 April. Next question, କେଉଁ ଦିନ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା? Option A 1 April 1934, option B 1 April 1935, option C 1 April 1936 और ଅପସନ୍ ଡି 1 ଏପ୍ରିଲ 1937। ଏହାର ସଠିକ୍ ଉତ୍ତର ହେଉଛି 1 ଏପ୍ରିଲ 1936। ନେକ୍ସଟ କ୍ୱେଶ୍ଚନ୍, କାହା ଦ୍ୱାରା ଉତ୍କଳ ସମ୍ମିଳନୀ ପ୍ରତିଷ୍ଠିତ ହୋଇଥିଲା? Option A Gopabandhu Das, option B Madhusudan Das, option C Nilakantha Das କିମ୍ବା ଅପସନ୍ ଡି ବିଜୁ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି option B Madhusudan Das. Next question, କେଉଁ ବର୍ଷ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ପ୍ରଦାନ କରାଯାଇଥିଲା? ଅପସନ୍ ଏ 2016 ମସିହା, ଅପସନ୍ ବି 2017 ମସିହା, ଅପସନ୍ ସି 2018 ମସିହା କିମ୍ବା ଅପସନ୍ ଡି 2019 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2019 ମସିହା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସଭାର ପ୍ରଥମ ସଚିବ ଭାବେ କିଏ ନିଯୁକ୍ତ ହୋଇଥିଲେ? Option A Gauri Shankar Ray, option B Madhusudan Das, option C Bipin Bihari Mitra କିମ୍ବା ଅପସନ୍ ଡି କାଶୀନାଥ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ଭାବରେ ନିଯୁକ୍ତ ହୋଇଛନ୍ତି? Option A Debabrata Swain, option B Bijay Kumar Nayak, option C Ajit Singh କିମ୍ବା ଅପସନ୍ ଡି ରାଜେନ୍ଦ୍ର ଶର୍ମା। ଏହାର ସଠିକ୍ ଉତ୍ତର ହେଉଛି option C Ajit Singh. Next question, କିଏ ଓଡ଼ିଆ ଜାତୀୟତାର ପିତା ଭାବରେ ଜଣାଶୁଣା? Option A Gopabandhu Das, option B Gopinath Mohanty, option C Madhusudan Das କିମ୍ବା ଅପସନ୍ ଡି ଫକୀରମୋହନ ସେନାପତି।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ପୁରସ୍କାର ପ୍ରଦାନ କରିଛି? Option A Laos, option B Thailand, option C Malaysia କିମ୍ବା ଅପସନ୍ ଡି ଇଣ୍ଡୋନେସିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଓଡ଼ିଶା ହାଇକୋର୍ଟ ଗଠନ କରାଯାଇଥିଲା? Option A 1948, option B 1949, option C 1950 or option D 1951। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1948। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? Option A Asaf Ali, option B Bhimsen Sachar, option C Kailashnath Katju ଅବା ଅପସନ୍ ଡି ଅଯୋଧ୍ୟାନାଥ ଖୋସଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୈଳାସନାଥ କାଟଜୁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବର୍ଷରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା? Option A 1956, option B 1957, option C 1962 or option D 1983। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1957।